So hello friends and good evening. ତ 2023 ବାଲିଯାତ୍ରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଗୋଟେ ୱିକ୍ ପଏଣ୍ଟ ସେଇ ଯେଉଁ ଗାଡ଼ି ଥୋଇବାଟା, ସେଇଟା ମୁଁ ମାର୍କିଂ ଭିଡ଼ିଓ ଅଲରେଡ଼ି କରିଦେଇଛି। ତ ଏଇଟା ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ବାଲିଯାତ୍ରା ପଡ଼ିଆକୁ। ତ ଏଇଟା ଫାଷ୍ଟ ସ୍ୱାଗତମ। ତାପରେ ଚାଲନ୍ତୁ, ଆଜି ଯାହା ଯେତିକି ହେବ, କାହିଁକିନା ଆଜି ଗୋଟେ ଦିନରେ ସବୁ ବୁଲେଇ ହେବନି। ତ ମେନ୍ ମେନ୍ ଜିନିଷ, ମୁଖ୍ୟ ଆଟ୍ରାକ୍ସନ୍ ଜିନିଷ ମୁଁ ଆପଣଙ୍କୁ ଦେଖେଇଦେବି। ଦେନ୍ ନେକ୍ସଟ ଆଉ ଗୋଟେ ଦିନ ଯଦି କଭର୍ ଅପ୍ ହେଲା ତ ବାକି ମୁଁ ଆପଣ ପ୍ରାୟତଃ ଏଠି ଖୋଲିନି। ଦେଖନ୍ତୁ, ଏଠି ଏରା ସବୁ ଓପନ୍ ହେଇନି, ଆଜି ଫାଷ୍ଟ ଦିନ। ତ ଚାଲନ୍ତୁ, ମୋ ସହିତ ଆପଣ ବି ଏନ୍ଜୟ କରନ୍ତୁ। ତ ଇଏ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ। ଆର ବର୍ଷ ଏଠି ଭଲ ଡେକୋରେଟ୍ ହେଇଥିଲା, ଏଥର ଦେଖାଯାଉ। ଏଥର ଗେଟ୍ ଫେଟ୍ ଏତେ ପାଗ ହେଇନି। ସୋ ଏଇଟା ଆର ବର୍ଷ ବି ହେଇଥିଲା, ଏଥର ଲାଇଟ୍ ଟିକେ ଆଡ଼୍ କରିଛନ୍ତି ଏଥିରେ। ଆଉ ସୁଦାମ ପ୍ରଧାନ, ଆର ବର୍ଷ ସୁଦର୍ଶନ ପଟ୍ଟନାୟକ କରିଥିଲେ।
ଜାହାଜ ପଡ଼ିଥିଲା, ଜାହାଜ ଭିତରେ ଆମେ ଯାଇଥିଲୁ।
ସୋ ଏଠି ଫାର୍ଷ୍ଟ ଦିନ ଆମେ ଭିଡ଼କୁ ଦେଖିକି ଆସିଛୁ, କିନ୍ତୁ ଏଠି ପ୍ରାୟତଃ କିଛି ଆରମ୍ଭ ହେଇନି। କାଲି ଆଡ଼କୁ ଏରା ସବୁ ଆରମ୍ଭ ହେଇଯାଇଥିବ। ସୋ ଆପଣ ଆସନ୍ତୁ, ଏଥର ବାଲିଯାତ୍ରା ଫୁଲ୍ ଏନ୍ଜୟ କରନ୍ତୁ। ତ ଏଠୁ ଆମେ ଫ୍ରେଣ୍ଡସ୍, ବାଲିଯାତ୍ରାର ଯଦି ଆସୁଛନ୍ତି, ମୁଁ ଆପଣଙ୍କୁ ଟିକେ ରେକମେଣ୍ଡ କରିବାକୁ ଚାହୁଁଛି, ଆଉ ବାହାର ଖାଦ୍ୟ ଅପେକ୍ଷା ଏଇ କୋର୍ଟ ମାନଙ୍କରେ ଆସି ଖାଇବେ ତ ବେଟର୍ ଆଉ ହେଲ୍ଥି ଖାଇବା ମିଳିବ। ତ ମୁଁ ବର୍ତ୍ତମାନ ଯାଉଛି ରୁଚି ଭିତରକୁ। ସୋ ଦେଖିବା, ଯଦି କ'ଣ ଭଲ ଖାଇବା ମିଳିବ, ନିଶ୍ଚିନ୍ତ ମୁଁ ଖାଇବି। ସୋ ଫ୍ରେଣ୍ଡସ୍, ଇଏ ମୁଁ ଗୋଟେ ଅର୍ଡ଼ର କଲି ମସରୁମ୍ ପାସ୍ତା। ମୁଁ ଏଠି ହେଲା ଭିତରେ ଦୁଇ ତିନି ଜଣ ପୁରା ଅର୍ଡ଼ର କରିସାରିଲେଣି ମସରୁମ୍ ପାସ୍ତାଟା। ତ ଲାଗୁଛି ଏଇଟା ଡିମାଣ୍ଡ ଅଛି। ତ ଚାଲି ଯାଉଛି ବର୍ତ୍ତମାନ ଅର୍ଡ଼ର। 100 ଟଙ୍କା ନେଉଛନ୍ତି ସେଠି ତାର ଫୁଡ଼୍ ଚାଟ୍ ଆଉ ଏଠି ଡେଲିଭର। ସୋ ଇଏ ଆମର ଆସିଗଲା ମସରୁମ୍ ପାସ୍ତା। ଫ୍ରେଣ୍ଡସ୍, ରୁଚିରୁ ବାହାରି ବର୍ତ୍ତମାନ ଏ ଭାରତ ମସଲା ଯେଉଁ ଆପଣ ଏତେ ଏତେ ଷ୍ଟଲ୍ ସବୁ ଦେଖୁଛନ୍ତି ନା, ଏସବୁ ମସଲା ବିଲକୁଲ ବି ନେବେନି। ଏହାର ସବୁ ମାନେ ଖାଲି ତିଆରି ହେଉଛି ବାଲିଯାତ୍ରା ପାଇଁ ସ୍ପେଶାଲ ତିଆରି ହେଉଛି, ଫେର ରୋଷ୍ଟ କ୍ୱାଲିଟିର। ମୁଁ ଭିଡ଼ିଓରେ ଆପଣଙ୍କୁ ସତର୍କ କରିଦେଉଛି, ଯଦି ଆପଣ ସତର୍କ ହେଲେ ତ ନେବେନି। ତ ସିଧା ଆମେ ବର୍ତ୍ତମାନ ଯାଉଛୁ ଆକ୍ୱାରିୟମ୍ ପାଖକୁ, ଖୋଜିବାକୁ ଟିକେ ଟାଇମ୍ ଲାଗିବ। ତା ଭିତରେ ବାକି ଭିଜୁଆଲ୍ ଆପଣ ସବୁ ଦେଖନ୍ତୁ ଆଉ ଫୁଲ୍ ମଜା କରନ୍ତୁ ଭିଡ଼ିଓ ସହିତ। ସୋ ବ୍ରେକିଂ ନ୍ୟୁଜ୍, ଦୁଇ ଜଣଙ୍କୁ ପଚାରିଲି କି ବର୍ତ୍ତମାନ ଆମେ ଓର୍ମା ଷ୍ଟଲ୍ ଭିତରୁ ଯାଉଛେ, ଆଉ ଦୁଇ ତିନି ଜଣଙ୍କୁ ପଚାରିଲି କି ଅନଫର୍ଚୁନେଟଲି ଆଜି ଆକ୍ୱାରିୟମ୍ ହେଇନି। ଏଇଟା ବହୁତ ସ୍ୟାଡ଼୍ କଥା ମୋ ପାଇଁ। ଦେଖିବା, ତତେ ମୁଁ ତଥାପି ଯାଇନି, ସେ ଯାଏଁ ଟ୍ରାଏ କରିନି। ଲୋକେସନ୍ ମୋତେ ପଚାରିକି ବୁଝିବାକୁ ଟାଇମ୍ ଲାଗିଲା। ତ ଇଏ ହେଉଛି ବର୍ତ୍ତମାନ ଓର୍ମା ଷ୍ଟଲ୍। ଓର୍ମା ଷ୍ଟଲ୍ ତ ଆପଣ ଜାଣିଥିବେ କ'ଣ ଏଠି ସବୁ ମିଳେ। ଆଉ ଆଜି ଯେଉଁ ଆଶା ନେଇକି ଆସିଥିଲି, ସେ ଆଶା କ'ଣ ହେବ ଦେଖା ଜାଣିନି। ତ ଆପଣ ଦେଖୁଥାନ୍ତୁ, ଆଉ ଯଦି କିଛି ଇଣ୍ଟରେଷ୍ଟିଂ ଜିନିଷ ମିଳିବ ତ ମୁଁ ଆଡ଼୍ କରିଚାଲିବି। ତ ଆପଣ ଦେଖୁଥାନ୍ତୁ କଣ୍ଟିନ୍ୟୁ। ବଢ଼ିଆ ବଢ଼ିଆ ଜିନିଷ।
ଯାତ୍ରାର ଏଥର କନସେପ୍ଟ କିଛି ଅଲଗା ଅଛି। ଆରଥରକ ସବୁ ଧର୍ମ ଆଉ ଗେଟ୍ ଫେଟ୍ ଉପରେ ହେଇଥିଲା, ଏଥର ଟିକେ ଆମ କଲଚର ଉପରେ ନେଇକି ହେଇଛି, ଚାଷବାସ ଆଉ ଇଏ ଦେଖୁଥିବେ ଯେନ୍ ସବୁ ହେଇଛି। ବର୍ତ୍ତମାନ ଆମର ସଂସ୍କୃତି ଯେଉଁ ସେ ତାରି ଉପରେ ହେଇଛି। ତ ବ୍ୟାଡ୍ ନ୍ୟୁଜ୍ କନଫର୍ମ ଏଟା କି ଆକ୍ୱାରିୟମ୍ ବନ୍ଦ। ତ ଆକ୍ୱାରିୟମ୍ କାଲିଠୁ ଓପନ୍ ହେଉଛି। ଜୟ ଜଗନ୍ନାଥ, ଜୟ ପ୍ରଭୁ। ସୋ ଯାହା ହଉ, ଏଥର ନୂଆ କନସେପ୍ଟ, ସେଟା ବି ଭଲ ଲାଗିଲା। ଆଉ ଆପଣ ଆଗକୁ ଏମିତି ଦେଖୁଥାନ୍ତୁ।
କିଛି ବି ନାହିଁ। ହଁ, ଅଛି। ହଁ, ପଡ଼ିବ।
ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ଯେଉଁଥିପାଇଁ ଆସିଥିଲୁ, ଫାଇନାଲି ଏଇଟା ବନ୍ଦ, ମାନେ କାମ ସରିନି। ଆଉ ଆମର ପ୍ଲାନ୍ ପୁରା ଫ୍ଲପ୍। ଭଲ ଜିନିଷଟା ପଡ଼ିଛି, କିନ୍ତୁ କ'ଣ କରିବା, ଅନଫର୍ଚୁନେଟଲି ଯଦି ଅବିକା କ'ଣ ଅପଡ଼େଟ୍ ଆରମ୍ଭ ହେଇଯାନ୍ତା ତାହେଲେ ହୁଅନ୍ତା। ଇଏ ତ ଏଣ୍ଟ୍ରି ଦେଉନାହାନ୍ତି ବୋଧେ, ତ ଇଏ କ୍ଲୋଜ୍। ଦେଖାଯାଉ ଖୋଲା ହେଲେ କ'ଣ ହେବ। ଫ୍ରେଣ୍ଡସ୍, ଏଠି 5 ବର୍ଷ ଉପରକୁ 100ରୁ 200 ଭିତରେ ଆଙ୍କ ଟିକେଟ୍ ବର୍ତ୍ତମାନ ଫିକ୍ସ ହେଇନି। ମୁଁ ଭାବୁଛି 150 ଟଙ୍କା ହିଁ ରହିବ। ଆଉ କାଲି 12ଟାରେ, ମାନେ ଆଜି ସୋମବାର, କାଲି 12ଟାରେ ଏଇଟା ଓପନ୍ ହେବ। ଆଉ ଆମର ବ୍ୟାଡ୍ ଲକ୍, ଆମେ ଆଜି ଆ ଭିତରୁ ଯାଇପାରୁନୁ। ତ ଦେଖିବା କାଲି ଯଦି ହେବ, ମୁଁ ନିଶ୍ଚିନ୍ତ ଆର ଭିଡ଼ିଓଟା ଆପଣଙ୍କୁ କଭର୍ କରି ଦେଖେଇବି। ତ ସେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ। ତ ଇଏ ଆପଣଙ୍କୁ ହେଲ୍ପ ପାଇଁ ମୁଁ ବହୁତ ବଡ଼ ହେଲ୍ପ ପାଇଁ ମୁଁ କହି ରଖୁଛି, ଯେଉଁ ଫିସ୍ ଆକ୍ୱାରିୟମ୍ ପାଇଁ ଆପଣ ଦେଖିବାକୁ ଆସୁଛନ୍ତି, ଇଏ ଦେଖନ୍ତୁ, ଏଇଟା ହେଉଛି ଆମର ପାର୍କିଂ ପ୍ଲେସ୍। ସେଇପଟେ ଆପଣ ଆସିଲେ, ଓକେ, ସେଇପଟେ ଆସିଲେ, ଏଇଟା ହେଉଛି ଅକ୍ଷୟ ମହାନ୍ତି ମଞ୍ଚ। ଅକ୍ଷୟ ମହାନ୍ତି, ଠିକ୍ ଅକ୍ଷୟ ମହାନ୍ତି ମଞ୍ଚର ଯେଉଁ ଅଛି, ତାର ଠିକ୍ ସ୍କୋୟାରରେ ଅଣ୍ଡର ୱାଟର ଫିସ୍ ଟନେଲ୍। ତ ଅନଫର୍ଚୁନେଟଲି ଏଇଟା ଆଜି କାମ କମ୍ପ୍ଲିଟ୍ ସରିନି। କାଲି 12ଟା, ମାନେ ଆଜି ସୋମବାର, କାଲି 12ଟା ବେଳକୁ ଏଇଟା ଆରମ୍ଭ ହେଇଯିବ। ତାର ପ୍ରାଇସ୍ 100ରୁ 200 ଭିତରେ ରହିବ। ମ୍ୟାକ୍ସିମମ୍ ମୋତେ ଲାଗୁଛି 150 କି 200 ରହିବ। ତ 5 ବର୍ଷ ଉପରକୁ ଆଭେଲେବୁଲ୍, ମାନେ ଏଣ୍ଟ୍ରି ଅଛି, ତ ସେଇ ହିସାବରେ ଆପଣ ଦେଖିବେ। ତ ଭିଡ଼ିଓକୁ ମୁଁ ଆଜି ଏଇଠି ରଖିଦେଉଛି, ଆଉ କିଛି ସେମିତି କିଛି ନାହିଁ। ଏଇଟା ଥିଲା ମେନ୍ ଆଟ୍ରାକ୍ସନ୍, ଯେଉଁଟାକି ବର୍ତ୍ତମାନ ମୁଁ ଦେଖେଇ ପାରିଲିନି ଆପଣଙ୍କୁ, ସରି। ତ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Thank you.